Good morning Odisha. ତ ଆଜି ହେଉଛି ଫେବୃଆରୀ 13, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଅଷ୍ଟମ ବେତନ ଉପରେ ବଡ଼ ଅପଡେଟ୍, କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ କ'ଣ ବଦଳିଛି? ରାଜ୍ୟସଭାରେ ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସରକାର କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଗଠନ ନଭେମ୍ବର 2025ରେ ଶେଷ ହୋଇସାରିଛି। ଆୟୋଗକୁ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ଅର୍ଥନୈତିକ ପରିସ୍ଥିତି ଓ ଅନ୍ୟାନ୍ୟ ଦିଗକୁ ଧ୍ୟାନରେ ରଖି ଆୟୋଗ ତାଙ୍କର ରିପୋର୍ଟ ଦେବେ। ପେନ୍ସନ ସଂଶୋଧନ ମଧ୍ୟ ଏହାର ପରିସରରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଡିସେମ୍ବର 31, 2025 ପୂର୍ବରୁ ଅବସର ନେଇଥିବା ପେନ୍ସନଭୋଗୀଙ୍କୁ ଲାଭ ଦେଇପାରିବ। ପ୍ରାୟ 3.65 ମିଲିୟନ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। କମିଶନଙ୍କ ରିପୋର୍ଟ ପରେ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ମର୍ଜ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରିପୋର୍ଟ ଦାଖଲ ହେବା ପରେ ସରକାର ନିଷ୍ପତ୍ତି ନେବେ ଯେ ନୂତନ ଦରମା ଏବଂ ପେନ୍ସନ କେବେ ଲାଗୁ ହେବ। କୁହାଯାଉଛି ଯେ ଏହା ଜାନୁଆରୀ 1, 2026ରେ ଲାଗୁ ହୋଇଥିଲା, କିନ୍ତୁ ସପ୍ତମ ବେତନ କାର୍ଯ୍ୟକାଳ 2025 ଶେଷ ଦିନ ହୋଇଥିଲା। ତଥାପି କାର୍ଯ୍ୟକାଳ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେରିଲା ପ୍ରଦୂଷଣ ପ୍ରମାଣପତ୍ର ଚିନ୍ତା, ବାରମ୍ବାର ନିୟମ ବଦଳାଇବାକୁ ନେବେ ତୀବ୍ର ବିରୋଧ। କିଛି ଦିନ ବ୍ୟବଧାନ ପରେ ପୁଣି ଫେରିଛି ପ୍ରଦୂଷଣ ପ୍ରମାଣପତ୍ର ଟେନସନ। ପସ୍ ନେଇ ଗାଡ଼ି ଚାଳକଙ୍କୁ ଚେତାଇ ଦେଇଛନ୍ତି ସରକାର। ବକେୟା ଜୋରିମାନା ନ ଭରିଥିଲେ ପିୟୁସି ମିଳିବନି ବୋଲି କୁହାଯାଇଛି। ପୂର୍ବରୁ ବକେୟା ଜୋରିମାନା ବାଧ୍ୟତାମୂଳକ ନଥିଲା। ଯାଞ୍ଚ କେନ୍ଦ୍ରର ପିୟୁସି କରିବା ବେଳେ ଦରକାର ପଡୁନଥିଲା। ବାରମ୍ବାର ନିୟମ ବଦଳୁଥିବାରୁ ଗାଡ଼ି ମାଲିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତଥାପି ଜୋରିମାନା ଯନ୍ତ୍ରଣାକୁ ବର୍ତ୍ତିବାକୁ ଯାଞ୍ଚ କରିବା କେନ୍ଦ୍ର ଧାଡ଼ିରେ ବାନ୍ଧୁଛନ୍ତି। ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ପିୟୁସିରେ କରିବାର ପୂର୍ବରୁ ଫାଇନ୍ କରିବାକୁ ନିୟମିତ ଉଚ୍ଚ ନ୍ୟାୟାଳୟ ଠିକ୍ ବୋଲି ଦର୍ଶାଇ। ରାଜ୍ୟରେ ପ୍ରାୟ 1 କୋଟିରୁ ଅଧିକ ଗାଡ଼ି ଗଡ଼ୁଛି। ଜରିମାନା ଅର୍ଥରେ ସରକାର ଚଳାଇବାକୁ ଆମେ ଆଦୌ ପ୍ରାଥମିକତା ଦେଉନାହୁଁ। କିନ୍ତୁ ରାଜ୍ୟରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ଏହି ନିୟମକୁ କଡ଼ାକଡ଼ି କରାଇ ନେବା ବେଳେ ଆସିଛି ଏକ ବଡ଼ ଖବର। ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏପ୍ରିଲ 1 ଯାଏଁ ନିୟମକୁ କୋହଳ କରାଯାଇଛି। ଟୋଲଗେଟ୍ରେ ପାର ବେଳେ ପ୍ରଦୂଷଣ ଜରିମାନା ରାଶିକୁ 10,000 ଟଙ୍କାରୁ କମ୍ କରିବାକୁ ସରକାର ବିଚାର କରୁଛନ୍ତି। ପ୍ରଥମେ ଯେତେବେଳେ ପ୍ରଦୂଷଣ ପ୍ରମାଣପତ୍ର ନଥିଲା, ପେଟ୍ରୋଲ ମନା ବୋଲି ନିୟମ କରାଯାଇଥିଲା। ସେତେବେଳେ ଗାଡ଼ି ଚାଳକମାନେ ଛାନିଆ ହୋଇ ପଡ଼ିଥିଲେ। ପର୍ଯ୍ୟାପ୍ତ ଯାଞ୍ଚ କେନ୍ଦ୍ର ନଥିବାରୁ ସେମାନେ ଢେର ଅସୁବିଧାରେ ଭୋଗୁଥିଲେ। ସକାଳୁ ସଞ୍ଜ ଯାଏଁ ଯାଞ୍ଚ ଧାଡ଼ିରେ କେନ୍ଦ୍ରରେ ଧାଡ଼ି ଲଗାଇ ଠିଆ ହେଉଥିଲେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ, ପ୍ରକାଶ ପାଇଲା ଓଟିଇଟି ରେଜଲ୍ଟ। ଗୁରୁବାରରେ ପ୍ରକାଶ ପାଇଛି ଓଟିଇଟି 2025ର ରେଜଲ୍ଟ। 2025 ଡିସେମ୍ବର 25 ତାରିଖରେ ପରୀକ୍ଷା ରେଜଲ୍ଟ ଆଜି ପ୍ରକାଶ ପାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ପେପର 1 ଓ ପେପର 2ରେ ମୋଟ 1,06,041 ଉତ୍ତୀର୍ଣ୍ଣ ହୋଇଛନ୍ତି। ମେ ତୃତୀୟ ସପ୍ତାହର ପରବର୍ତ୍ତୀ ଓଟିଇଟି 2026 ପରୀକ୍ଷା ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ ବୋଲି ପରୀକ୍ଷା ତାରିଖ ଓ ସିଲାବସ୍ ନେଇ ମଧ୍ୟ ବୋର୍ଡ ସୂଚନା ଦେବାର ସେ କହିଛନ୍ତି। ଆପଣ ଯଦି ସେଇଥିରେ ଭାଗ ନେଇଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଓଟିଇଟି ରେଜଲ୍ଟ ପ୍ରକାଶ ପାଇସାରିଥିବାର କୁହାଯାଇଛି। ଯଦି ଆପଣମାନେ ପ୍ରଥମ ସ୍ଥାନ ପାଇଛନ୍ତି କି ଦ୍ୱିତୀୟ ସ୍ଥାନ ପାଇଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ କହିବେ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ଆପଣଙ୍କ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି କହିବେ। ପରବର୍ତ୍ତୀ ଖବର, ତୁଟିଲା ସାଇ ନାଣ୍ଡୁ ଯାତ୍ରା କଳି, ତୁଳସୀ ମଞ୍ଚକୁ ଫେରିଲେ ସାଇ ପାୟଲ। ତୁଳସୀ ତୁଟିଲା ସାଇ ଓ ନାଣ୍ଡୁଙ୍କ କଳି, ସମାଧାନ ହେଲେ ସାଇ ନାଣ୍ଡୁଙ୍କ ମଧ୍ୟରେ ଥିବା ବିବାଦ। ବୁଧବାର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଲୋଚନା ପରେ ସମସ୍ୟା ସମାଧାନ ହୋଇଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କହିଛନ୍ତି, ସାଇର ଦେହ ଭଲ ନଥିଲା, ସେ ମୋତେ ଦେଖା କରିବାକୁ ଆସିଥିଲା। ସବୁ ସମସ୍ୟାର ସମାଧାନ ହୋଇସାରିଛି। ପୂର୍ବରୁ କ'ଣ ହୋଇଥିଲା ସେ ଅଲଗା କଥା, କିନ୍ତୁ ସାଇ ଆଜିଠୁ ତୁଳସୀ ଯାତ୍ରା ମଞ୍ଚରେ ଅଭିନୟ କରିବ। ଆଲୋଚନା ବେଳେ ସାଇଙ୍କ ବାପା ମା ମଧ୍ୟ ଉପସ୍ଥିତ ଥିଲେ ବୋଲି ନାଣ୍ଡୁ କହିଛନ୍ତି। ଅଭିନେତା ସାଇ ସତ୍ୟଜିତ କହିଛନ୍ତି, ମଞ୍ଚ ଚଢ଼ିବି, ଆସନ୍ତୁ ଯାତ୍ରା ଦେଖିବା, ଏଇ ବୋଧେ ଶେଷ ଦେଖା। ସାଇଙ୍କ ସହିତ ଅଭିନେତ୍ରୀ ପାୟଲ ବି ମଞ୍ଚରେ ଅଭିନୟ କରିବେ। ଉଦଳାରେ ତୁଳସୀ ଯାତ୍ରା ଦଳ ପଡ଼ିଥିଲା ବେଳେ ଆଜି ପ୍ରଥମ ରାତିରେ ଏଇ ବୋଧେ ଶେଷ ଦେଖା ମଞ୍ଚାୟନ ହେବ ଏବଂ ଏଥିରେ ସାଇ ଓ ପାୟଲ ଯୋଡ଼ିଙ୍କୁ ଦର୍ଶକ ଦେଖିବେ ବୋଲି ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରାଯାଇଛି। ସାଇଙ୍କ ମା କହିଛନ୍ତି, ସବୁ ସମାଧାନ ହୋଇଛି, ଆମେ ବହୁତ ଖୁସି। ଚଳିତ ଯାତ୍ରା ତୁ ପୁଅ ତୁଳସୀ ଗଣନାଟ୍ୟରେ କାମ କରିବ ଏବଂ ଆଜି ମଞ୍ଚ ଚଢ଼ିବ। ନାଣ୍ଡୁବାବୁ କହିଛନ୍ତି, ଟଙ୍କା ବିବାଦ ନାହିଁ, ସେ ତୁଳସୀରେ ଅଭିନୟ କରୁଥିଲା ଏବଂ କରିବ। ସାଇଙ୍କ ବାପା କହିଛନ୍ତି, ବିବାଦର ସମାଧାନ ହୋଇସାରିଛି। ସାଇଙ୍କଠୁ ଦେହ ଖରାପ ପାଇଁ ସେ ମଞ୍ଚ ଚଢ଼ି ପାରିନଥିଲା। ଆଜିଠୁ ଯାତ୍ରା କରିବ, ସେଥିପାଇଁ ତାଙ୍କ ମାଲିକଙ୍କୁ ଦେଖା କରିବାକୁ ଆସିଥିଲା। ଟଙ୍କା ବିଷୟରେ କିଛି ଆଲୋଚନା ହୋଇନାହିଁ। ଆସନ୍ତା ଜୁନ୍ 2024 ପର୍ଯ୍ୟନ୍ତ ସାଇ ତୁଳସୀ ଗଣନାଟ୍ୟ ଯାତ୍ରା କରିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର, କମିଲା ସୁନା ଏବଂ ରୂପାର ଦର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,58,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,200 ଟଙ୍କାକୁ ପହଞ୍ଚିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,200 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,55,000 ଟଙ୍କା ହୋଇଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା, ବିଭିନ୍ନ ଜିଲ୍ଲାରୁ ଆସିବେ 5000 ବୟସ୍କ ବିଧବା ଭକ୍ତ। ରହିବା ଖାଇବା ଦାୟିତ୍ୱ ନେବ ପ୍ରଶାସନ। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁରଠାରୁ ଏହି ଯୋଜନା ଶୁଭାରମ୍ଭ କରିବେ। 5500 ଶ୍ରଦ୍ଧାଳୁଙ୍କୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରଦ୍ଧାଳୁଙ୍କୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତ ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ବୈଠକର ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା ମାଧ୍ୟମରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସହ ଯେପରି ଏକ ସୁଖଦ ଅନୁଭବ ନେଇ ଯିବେ, ସେଥିପାଇଁ ସମସ୍ତ ବିଭାଗ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହା ଏକ ଆଧ୍ୟାତ୍ମିକ ଓ ଧାର୍ମିକ ଯୋଜନା ଅନ୍ତର୍ଗତ ହୋଇଥିବାରୁ ସେବା ମନୋଭାବ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟଟନ ବିଭାଗ ଅତିରିକ୍ତ ପ୍ରଶାସନ ସଚିବ ସରୋଜ କୁମାର ସ୍ୱାଇଁ ଏହି ଯୋଜନାର ସମ୍ପର୍କରେ ସୂଚନା ଦେଇଛନ୍ତି। ପର୍ଯ୍ୟଟନ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଲେ। ଅତିରିକ୍ତ ଶାସନ ସଚିବ ସରୋଜ କୁମାର ସ୍ୱାଇଁ ଏହାର କାର୍ଯ୍ୟକଳାପ ଆରମ୍ଭ କଲେ। ପାଞ୍ଚଟି ଜିଲ୍ଲାରେ 500 ଶ୍ରଦ୍ଧାଳୁ ଆସିବେ। 13 ତାରିଖ ସନ୍ଧ୍ୟାରେ ପ୍ରାୟ 200 ଜଣ ଓ ଅବଶିଷ୍ଟ 14 ତାରିଖ ସକାଳୁ ପହଞ୍ଚିବେ। 60ରୁ 75 ବୟସ୍କର ଲୋକ, ବ୍ୟକ୍ତି, ବିଧବା ଓ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ସେମାନଙ୍କର ତାଲିକା ପ୍ରସ୍ତୁତ କରି ପୁରୀ ପ୍ରଶାସନକୁ ଦେବେ। ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦର୍ଶନଙ୍କ ବ୍ୟବସ୍ଥା କରିବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 5000 ଶ୍ରଦ୍ଧାଳୁ ଦର୍ଶନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଏବେ ଆସି ଏକ ବଡ଼ ଖବର, ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଶକ୍ତ ଝଟକା। ବ୍ୟାନ୍ ହେଲା ଫେସବୁକ୍ ସହ ଏହିସବୁ ଆପ୍, ସରକାର ଦେଲେ ଚେତାବନୀ। ଟେଲିଗ୍ରାମ ଉପରେ ପ୍ରତିବନ୍ଧକ ପକ୍ଷରୁ ସରକାର ସୋସିଆଲ ମିଡିଆ ନୀତିକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ପୁଟିନ ସରକାର ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ସହିତ ଅନେକ ବିଦେଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଦେଶରେ ବନ୍ଦ କରିଦେଇଛି। ଏହି ନିଷ୍ପତ୍ତି ପ୍ରାୟ 10 କୋଟି ଉପଭୋକ୍ତାଙ୍କୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସରକାରଙ୍କ କହିବା ଅନୁଯାୟୀ ଏହା ଲୋକମାନଙ୍କର ପ୍ରାଇଭେସି ଓ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ। ବିଦେଶୀ ପ୍ଲାଟଫର୍ମ ମାଧ୍ୟମରେ ଡାଟା ଲିକ୍ ହେବାକୁ ରୋକିବା ଓ ତଥ୍ୟକୁ ଦେଶ ନିୟନ୍ତ୍ରଣରେ ରଖିବା ଏହାର ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ରୁଷ ସରକାର ଏକ ଲୋକର ସୋସିଆଲ ମିଡିଆ ନେଟୱାର୍କ ଓ ମେସେଜ ଆପ୍ରେ ଟ୍ରାଏଲ ସମ୍ପୂର୍ଣ୍ଣ କରିଛନ୍ତି ଓ ଶୀଘ୍ର ଏହାକୁ ଲଞ୍ଚ କରାଯିବ। ସରକାର କହିଛନ୍ତି ଯେ ଏହି ଆପ୍ ଗୁଡ଼ିକ ଦେଶୀ ପ୍ରଯୁକ୍ତି ଉପରେ ଆଧାରିତ ହେବ ଓ ଡାଟା ସୁରକ୍ଷିତ, ଅଧିକ ଭରସାଯୋଗ୍ୟ ହେବ। ବିଦେଶୀ ସୋସିଆଲ ମିଡିଆ ସାଇଟ୍ମାନଙ୍କରେ ଡୋମେନକୁ ରୁଷର ରାଷ୍ଟ୍ରୀୟ ଡୋମେନ୍ ନେମ୍ ସିଷ୍ଟମରୁ ହଟାଯାଇଛି। ସେଭେନ୍ସ ଇଣ୍ଟରନେଟ୍ ଆଇନ ଅନୁସାରେ ସମସ୍ତ ଇଣ୍ଟରନେଟ୍ ସର୍ଭିସ ପ୍ରାଇଭେଟ ଡାଟାଗୁଡ଼ିକୁ ନ୍ୟାସନାଲ ଡିଏନ୍ଏସ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କହି ରଖୁଛୁ ଯେ 2021 ମସିହାରେ ଗୁଗଲ ଡିଏନ୍ଏସ୍ ସହ ଅନ୍ୟାନ୍ୟ ଡିଏନ୍ଏସ୍ ସବୁକୁ ବନ୍ଦ ମଧ୍ୟ କରାଯାଇଥିଲା ବୋଲି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ନୂଆ ମୋଡ଼, ଆପତ୍ତିଜନକ ଫଟୋକୁ ନେଇ ବ୍ଲାକମେଲ ଅଭିଯୋଗ। ପୀତବାସ ପଣ୍ଡା ହତ୍ୟାଙ୍କ ପଛରେ ବ୍ଲାକମେଲ, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି କହୁଥିଲେ ବ୍ଲାକମେଲ କରୁଥିଲେ ପୀତବାସ ପଣ୍ଡା। ହତ୍ୟାକାଣ୍ଡ ପଛରେ ରହିଛି ପୂର୍ବତନ ବିଧାୟକଙ୍କ ଆପତ୍ତିଜନକ ଫଟୋ ଲିଙ୍କ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ କିଛି ଆପତ୍ତିଜନକ ଫଟୋ ପୀତବାସ ପଣ୍ଡାଙ୍କ ପାଖରେ ରହିଯାଇଥିଲା। ତାହାକୁ ସର୍ବସାଧାରଣରେ ଭାଇରାଲ କରିଦେବେ ବୋଲି ପୀତବାସ ଧମକ ଦେଉଥିଲେ। ସେହି ଫଟୋକୁ ପୋଲିସ ଜବତ କରିଥିବାର ଜଣାପଡ଼ିଛି। ପୀତବାସଙ୍କ ଆଲମିରା ସିକ୍ରେଟ ଚାମ୍ବରରୁ ଏକ ଲଫାଫା ମିଳିଥିବା ବେଳେ ତା ଭିତରେ ଥିଲା ବିକ୍ରମଙ୍କ ଚାରୋଟି ଆପତ୍ତିଜନକ ଫଟୋ। ଏପରିକି ଏକ ପେନ୍ଡ୍ରାଇଭ୍ ମଧ୍ୟ ସେହି ଫଟୋରେ ଡିଜିଟାଲ କପି ବି ଥିଲା, ଯାହାକୁ ଜବତ କରିଥିଲା ପୋଲିସ ଚାର୍ଜସିଟ୍ରେ ଦର୍ଶାଇ ଦେଇଛନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଥିବା ପୋଲିସ ପ୍ରେସମିଟ୍ରେ କହିଥିଲା ବେଳେ ଏବେ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିକ୍ ମାମଲାକୁ ଆହୁରି ଜଟିଳ କରି ପୀତବାସଙ୍କ ମାମଲାରେ ଟ୍ୱିଟ୍, ହତ୍ୟାକାଣ୍ଡ ପଛରେ ଆପତ୍ତିଜନକ ଫଟୋ, ପୂର୍ବତନ ବିଧାୟକ ଆପତ୍ତିଜନକ ଫଟୋ ଲିଙ୍କ ପୀତବାସ ପଣ୍ଡାଙ୍କ ଘରୁ ମିଳିଥିବାର ସେ ସୂଚନା ମିଳିଛନ୍ତି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.